ଓଡ଼ିଶାର ସାଧାରଣ ନିର୍ବାଚନ ରିଗ୍ଡ ହେଇଛି, ଇଭିଏମ୍ ମେସିନ୍ ଟେମ୍ପର ହେଇଛି, ଯାହା ଫଳରେ ବିଭିନ୍ନ ଜାଗାରେ ଯେଉଁଠି ବିଜୁ ଜନତା ଦଳ ଜିତିବା କଥା ସେଇଠି ଫଳାଫଳ ଆମ ସପକ୍ଷରେ ଆସିଲା ନାହିଁ। ଏବଂ ଆମେ ଫର୍ମ 17C ମାଗିଥିଲୁ, ଯେଉଁଟା ହେଉଛି ଗ୍ରାଉଣ୍ଡ ଲେଭେଲ ପ୍ରୁଫ୍, ପ୍ରମାଣ ଯେ କେତେ ଭୋଟ ପଡ଼ିଛି। ଏବଂ ଯାହା ଇସିଆଇର ଗାଇଡ଼ଲାଇନ୍ସ କହୁଛି ଯେ ଫର୍ମ 17C ଇସିଆଇର ୱେବସାଇଟ୍ରେ ଅପଲୋଡ଼ ହେବା କଥା। ଯଦିଓ ଯେଉଁଦିନ ଭୋଟିଂ ହେବ, ଭୋଟିଂ ଦିନ ପ୍ରିଜାଇଡିଂ ଅଫିସରଙ୍କର ଦାୟିତ୍ୱ ସବୁ ଦଳର ଏଜେଣ୍ଟମାନଙ୍କୁ ଫର୍ମ 17C ଦେବେ ଭୋଟିଂ ପରେ ପରେ, ମାନେ ଭୋଟିଂ ସରିଗଲା, କେଉଁଠି କେତେ ଭୋଟ ପଡ଼ିଲା, booth wise form 17C hand over କରିବେ। ଆମେ ଦେଖିଲୁ ଯେ ଏଇ ନିର୍ବାଚନରେ ଆମମାନଙ୍କର ଏଜେଣ୍ଟମାନଙ୍କୁ ଫର୍ମ 17C ଦିଆଗଲା ନାହିଁ। ଆମେ ଆଶାବାଦୀ ରହିଲୁ ଯେ 4 ଦିନ 6 ଦିନ ପରେ ହୁଏତ କମ୍ପାଇଲ୍ କରିକି ଇଲେକ୍ସନ କମିଶନ ତାଙ୍କ ୱେବସାଇଟ୍ ଉପରେ ଲଗେଇବେ। ଆଜିକୁ ପାଖାପାଖି 2 ବର୍ଷ ବିତିଗଲାଣି, ଇଲେକ୍ସନ କମିଶନର ୱେବସାଇଟ୍ରେ ଫର୍ମ 17C upload ହେଲା ନାହିଁ। ଏଇଟା ଇଲେକ୍ସନ କେମିତି କଣ୍ଡକ୍ଟ ହେଉଛି ତା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଫର୍ମ 17Cର ଆବସେନ୍ସରେ ଆମେ ପର୍ଟିକୁଲାରଲି କୋର୍ଟ ହଉ ବା ଅନ୍ୟ କେଉଁ ଜାଗାରେ ପ୍ରମାଣିତ କରିପାରିବା ନାହିଁ ଯେ ରିଗିଂ ହେଇଛି ଏବଂ ସେଇଥିପାଇଁ କି ଫର୍ମ 17Cକୁ ଅପଲୋଡ଼ କରାଯାଉ ନାହିଁ। କିନ୍ତୁ ଇଲେକ୍ସନ ଓଡ଼ିଶାରେ ଗଲା, ଓଡ଼ିଶାର ଫଳାଫଳ ଆପଣ ଦେଖିଲେ, ବିହାର ଦେଖିଲେ, ଅନ୍ୟ ରାଜ୍ୟରେ ଦେଖିଲେ, ଦେଖୁଛନ୍ତି ମଧ୍ୟ ୱେଷ୍ଟବେଙ୍ଗଲରେ କ'ଣ ଚାଲିଛି, ଇଏ ଦିଲ୍ଲୀରେ ଦେଖିଲେ, ମହାରାଷ୍ଟ୍ରରେ ଦେଖିଲେ। ଇଏ ସବୁ ପରେ ଯାହା ଟିକେ ବି ଆମ ମନରେ ସନ୍ଦେହ ଥିଲା ଯେ ଓଡ଼ିଶାର ନିର୍ବାଚନ ରିଗ୍ଡ ହେଇଛି କି ନାହିଁ, ଆଜି ପୁରା ସ୍ପଷ୍ଟ ଭାବରେ ଆମେ କହିପାରିବୁ ଯେ କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶବ୍ୟାପୀ ନିର୍ବାଚନକୁ ତାଙ୍କ ସପକ୍ଷରେ କରିବା ପାଇଁକି ଶାସକ ଦଳ ଅଣ୍ଟା ଭିଡ଼ିକି ଲାଗିଛନ୍ତି ଏବଂ ସେଥିପାଇଁକି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାର ଅପବ୍ୟବହାର କରୁଛନ୍ତି, ଶାସନ ଯେଉଁ କଳକୁ ଅପବ୍ୟବହାର କରୁଛନ୍ତି, କଳ ବଳ କୌଶଳ ତା ପାଇଁ ଲଗାଉଛନ୍ତି। ୟା କହିବା ପଛରେ ଦୁଇ ତିନୋଟି ମୁଁ ଆପଣଙ୍କୁ ଉଦାହରଣ ଦେବି ଆଉ ପ୍ରମାଣ ଦେବି। ସର୍ବପ୍ରଥମେ ଯେଉଁ ଫର୍ମ 17C ଆଉ ଫର୍ମ 20ର ଡିସ୍କ୍ରିପେନ୍ସି ବିଷୟରେ ସଂତୃପ୍ତ ବାବୁ କହିଲେ ଏଠି, ମୁଁ ଖାଲି ଗୋଟିଏ ଏକ୍ଜାମ୍ପଲ୍ ଦେବି ତାର। ଆମ ପାଖରେ ଯଥେଷ୍ଟ ପ୍ରମାଣ ଅଛି, ଆପଣ ଚାହିଁଲେ ଆମେ ପରବର୍ତ୍ତୀ କାଳରେ ଆପଣଙ୍କୁ ସେ ଡେଟା ପ୍ରୋଭାଇଡ଼ କରିବୁ, ଯେଉଁ ଡେଟା ଆମେ ଇଲେକ୍ସନ କମିଶନକୁ ଦେଇଛୁ। ଫର୍ମ 17C ହେଲା ଯେଉଁଟା ବୁଥରେ ଭୋଟଟି ପଡ଼ିଲା, ଫର୍ମ 20 ହେଲା ତାର କମ୍ପାଇଲେସନ୍, ଯେଉଁଦିନ ଗିନତି ହେଲା। ଏଠି ଫୁଲବାଣୀ ଆସେମ୍ବଲି, 84 ନମ୍ବର ଆସେମ୍ବଲିର ବୁଥ୍ 57, ଯେଉଁଟା ଗୋଟେ ST constituency, ଏଠି ଫର୍ମ 17C ଆଉ ଫର୍ମ 20 ଭିତରେ 682 ଖଣ୍ଡ ଭୋଟର ଡିଫରେନ୍ସ ଆସୁଛି। 682, ଭାବନ୍ତୁ, ଗୋଟିଏ ବୁଥରେ ଯଦି 682, ଗୋଟେ ପାର୍ଲାମେଣ୍ଟାରୀ ସେଗମେଣ୍ଟରେ ପ୍ରାୟ 1400, 1500, 1700 ବୁଥ୍ ଥିବ, କେତିକି ଡିସ୍କ୍ରିପେନ୍ସି ହେଉଥିବ ଆପଣମାନେ ଚିନ୍ତା କରନ୍ତୁ। ଠିକ୍ ସେମିତି ତଳସରା ଆସେମ୍ବଲିରେ ବୁଥ୍ ନମ୍ବର 165, 165 ନମ୍ବର ବୁଥରେ ଆଉ 219 ନମ୍ବର ବୁଥରେ 660 ଏବଂ 784 ଖଣ୍ଡ ଭୋଟର ଡିଫରେନ୍ସ ଦେଖିବାକୁ ମିଳିଛି। ତେଣୁ ଏଇ ଜିନିଷକୁ ତ ସିଧାସଳଖ ଇଲେକ୍ସନ କମିଶନ ହିଁ ୟାର ଏକ୍ସପ୍ଲେନେସନ ଦେଇପାରିବେ ଯେ ଡିସ୍କ୍ରିପେନ୍ସି କାହିଁକି ହେଲା। କିନ୍ତୁ ଆମେ ଯାହା ଚିଠିରୁ ଦେଖୁଛୁ, ବହୁତ ପ୍ରକାରର କଥା କହିକିରି ଆମକୁ ବୁଲେଇବାକୁ ଚେଷ୍ଟା କରୁଛନ୍ତି, ଯେଉଁଥିରେ କିଛି ସ୍ପଷ୍ଟ ଉତ୍ତର ଆସିଲା ନାହିଁ। କାହିଁକି କହୁଛୁ ଯେ ଇଲେକ୍ସନ ଦେଶରେ ରିଗ୍ଡ ହେଉଛି? ୟା ପଛରେ ଇଏ ଭାରତୀୟ ଜନତା ପାର୍ଟିର ଗୋଟେ ସୁଚିନ୍ତିତ ବ୍ୟବସ୍ଥା ସେ କରିଛନ୍ତି। କାହିଁକି ନା ଶାସକ ଦଳ ଅନୁଭବ କଲେଣି ଯେ ପପୁଲାର ଭୋଟରେ ଦେଶରେ କୌଣସି ନିର୍ବାଚନ ଜିତି ପାରିବେ ନାହିଁ। ତେଣୁ ତାକୁ ଭୋଟକୁ ପ୍ରଭାବିତ କରିବା ପାଇଁକି ଗୋଟେ ଷ୍ଟ୍ରାଟେଜି, ଗୋଟେ ଗେମ୍ ପ୍ଲାନ୍ ତିଆରି କରିଛନ୍ତି। ଯଦି ପିଲା ମାଲପ୍ରାକ୍ଟିସ୍ କରୁଛି, ମାଲପ୍ରାକ୍ଟିସ୍ ହେଉଛି ପରୀକ୍ଷାରେ, ତାର ବିଭିନ୍ନ ଉପାୟ ଅଛି। ପିଲା ଚିଟିଂ କରିପାରେ ପରୀକ୍ଷା ହଲ୍ରେ, ଆଗରୁ କ୍ୱେଶ୍ଚିନ୍ ପେପର ପାଇଥାଇପାରେ, ଆଗରୁ ତା ଟିଚର ତାକୁ କ୍ୱେଶ୍ଚିନ୍ କହିଥାଇ ପାରନ୍ତି, କ୍ୱେଶ୍ଚିନ୍ ପେପର ଅନ୍ୟ କେଉଁ ଜାଗାରେ ବଦଳା ହେଇକି ଲିକ୍ ହେଇଥାଇପାରେ, ବିଭିନ୍ନ ଜାଗା ଅଛି। ତେଣୁ ଏ ସବୁ ଯଦି ଆମେ ଦେଖିବା, ବିଜେପି ସରକାର ନିର୍ବାଚନ ଜିତିବା ପାଇଁ ଚାରି ପାଞ୍ଚଟି ଜିନିଷ ହାତକୁ ନେଇଛନ୍ତି। ଗୋଟେ ହେଲା, ପ୍ରଥମେ ହେଲା ସର୍ଭେ, ଦ୍ୱିତୀୟ ହେଲା ଡେଟା, ତୃତୀୟ ହେଲା ପ୍ରୋଫାଇଲିଂ, ଚତୁର୍ଥ ହେଲା ଇଭିଏମ୍, ପଞ୍ଚମ ଏବେ ଆସିଛି ହେଉଛି SIR। ଆପଣମାନେ ଏ ସବୁ ଜିନିଷ ବିଷୟରେ ଅବଗତ ଅଛନ୍ତି, ମୁଁ ଚୁମ୍ବକରେ ଖାଲି କହୁଛି। ଭାରତ ସରକାରଙ୍କ ପାଖରେ ଏବେ ଯେଉଁ ଡେଟା ରହିଛି, ଭୟଙ୍କର ଡେଟା ରହିଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବିଚଳିତ ବି ହେବେ। ଆପଣମାନଙ୍କର ଜୀବନର ପ୍ରତିଟି ଟିକି ନିକି ଖବର ଭାରତ ସରକାରଙ୍କ ପାଖରେ ଅଛି। ସେ DBT ଠୁ ଆରମ୍ଭ କରି, ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଠୁ ଆରମ୍ଭ କରି, ଆପଣ ଯେଉଁ ବିଭିନ୍ନ ଯୋଜନାରେ ବିଭିନ୍ନ କାର୍ଡ଼ ପାଇଛନ୍ତି ସେଠୁ ଆରମ୍ଭ କରି, ଆପଣଙ୍କର ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ, ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ଯେଉଁ ବିଭିନ୍ନ ଯୋଜନାରେ ଯେଉଁ ହିତାଧିକାରୀ ହିସାବରେ କାର୍ଡ଼ ପାଇଛନ୍ତି, ଏ ସବୁକୁ ଗୋଟିଏ ଜାଗାରେ କମ୍ପାଇଲ୍ ହେଉଛି। ଆଗରୁ ଏ ଡେଟା ଏତେ ଭୟାନକ ନଥିଲା, କାରଣ 50ଟା ଜାଗାରେ ଖେଳେଇକି ଥିଲା। ଏବେ ସେ ସବୁ କମ୍ପାଇଲ୍ ହେଇକି ଗୋଟିଏ ଜାଗାରେ ରହୁଛି। ଗୋଟିଏ ଲୋକର କେବଳ ନାଁଟି ଟିପିଲେ ତାର ସବୁ ଡିଟେଲ୍ ସେଇଠି ବାହାରିଯିବ, ଇନକ୍ଲୁଡ଼ିଂ ସେ ଗତ 5ଟା ଇଲେକ୍ସନରେ କେଉଁଭଳି ଭାବରେ ଭୋଟ କରିଛି, ତାର ଭୋଟ ପ୍ରୋଫାଇଲିଂ ବି ସେମାନେ କରୁଛନ୍ତି। ଦ୍ୱିତୀୟ ଯେଉଁ ଡେଟା କଥା କହିଲି, ସର୍ଭେରୁ ଆସିଲା ଡେଟା। ଡେଟା ରହିଲା ସରକାରଙ୍କ ପାଖରେ, ଡେଟା ଆମ ପାଖରେ ନାହିଁ, ଡେଟା ବିରୋଧୀ ଦଳ ପାଖରେ ନାହିଁ, କେବଳ ସରକାରଙ୍କ ପାଖରେ ଅଛି। ସରକାର ଏ ଡେଟା କାହା ସାଙ୍ଗେ ସେୟାର କରୁନାହାନ୍ତି। ମାନେ ଏଇଟା ହେଉଛି ଗୋଟେ ଅନଡ୍ୟୁ ଆଡଭାଣ୍ଟେଜ ଶାସକ ଦଳ ପାଖରେ ରହିଲା, କାରଣ ତାଙ୍କ ପାଖରେ ଯେଉଁ ଅସ୍ତ୍ର ଅଛି ସେ ଅସ୍ତ୍ର ଆଉ କାହା ପାଖରେ ନାହିଁ। ଅସ୍ତ୍ର ହେଲା ସବୁ ଲୋକଙ୍କର, ଦେଶର ସବୁ ସାଧାରଣ ଜନତାଙ୍କର ଭୋଟରର ଡେଟା ସରକାରଙ୍କ ପାଖରେ ଅଛି। ଏଇଟା ତ କାହା ସାଙ୍ଗେ ସେୟାର କରୁନାହାନ୍ତି, ଆମେ ତ ଜାଣିନୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଜାଣିଛି। ତେଣୁ ଆଉ ଡେଟାକୁ ନେଇକରି ଏମାନେ ଏବେ ପ୍ରୋଫାଇଲିଂ କରୁଛନ୍ତି, ମାଇକ୍ରୋ କ୍ଲଷ୍ଟର ପ୍ରୋଫାଇଲିଂ, ମାନେ ତାକୁ ବିଭିନ୍ନ ଜାଗାରେ କୋଉ ବ୍ଲକ କେମିତି ଭୋଟ କରୁଛି, ଏଇ ୱାର୍ଡରେ ଏଇ ST ମାନେ କେମିତି ଭୋଟ କରୁଛନ୍ତି, ସେଇ ସମ୍ପ୍ରଦାୟ କେମିତି ଭୋଟ କରୁଛନ୍ତି, ସେ ଧାର୍ମିକ ସମ୍ପ୍ରଦାୟ କେମିତି ଭୋଟ କରୁଛନ୍ତି, ସେଇ କାଷ୍ଟ କେମିତି କରୁଛନ୍ତି। ଇଏ ଯେଉଁ ସୋସିଆଲ ଇଞ୍ଜିନିୟରିଂ ବିଜେପି କରୁଛି ଏବଂ ward wise social engineering, house wise କୋଉ ଘର କେମିତି ଭୋଟ କରୁଛି, ୟାର ଡେଟା ମଧ୍ୟ ସରକାରଙ୍କ ପାଖରେ କ୍ଲିୟରଲି ସ୍ପଷ୍ଟ ଭାବରେ ରହିଛି। ଶାସକ ଦଳ, ମୁଁ କହିବି ସରକାର ନୁହେଁ, ଶାସକ ଦଳ ପାଖରେ ଏଇ ଡେଟା ଏବଂ ଏ ପ୍ରୋଫାଇଲିଂ ରହୁଛି। ଏବେ ଆସିବା ଆମେ ଇଭିଏମ୍କୁ। ଆମେ କାହିଁ କହୁଛେ ଯେ ଇଭିଏମ୍ ମେସିନ୍ରେ ହେରଫେର ହେଇଛି? ଏଇଥିପାଇଁ ଇଭିଏମ୍ ମେସିନ୍ରେ ହେରଫେର ହେଇଛି। ମୁଁ ଖାଲି ଆପଣଙ୍କୁ ଇଭିଏମ୍ ମେସିନ୍ର ବିଶ୍ୱାସନୀୟତା ଉପରେ ଗୋଟେ ଛୋଟିଆ ଆପଣଙ୍କୁ କହିବି ଯେ ଯଦି ଇଭିଏମ୍ ମେସିନ୍ ଏତେ ସ୍ୱଚ୍ଛ, ତାହେଲେ ୱାଇ ଜର୍ମାନୀର କନଷ୍ଟିଟ୍ୟୁସନାଲ କୋର୍ଟ ଇଭିଏମ୍କୁ ବ୍ୟାନ୍ କରିଛି, ନେଦରଲ୍ୟାଣ୍ଡସର ଡଚ୍ କାଉନସିଲ୍ ଇଭିଏମ୍ ମେସିନ୍କୁ ବ୍ୟାନ୍ କରିଛି? କାରଣ ଇଭିଏମ୍ରେ ଟ୍ରାନ୍ସପେରେନ୍ସି ନାହିଁ। ଆପଣ ଇଭିଏମ୍ ଭିତରେ କ'ଣ ହେଉଛି ଆପଣ ଜାଣିନାହାନ୍ତି। ବ୍ୟାଲଟ୍ ପେପର ଆମେ ଦେଖୁଛେ, ପେପର ଆସିଲା, ପେପର ଆମେ ମୋହର ମାରିଲେ, ସେ ଯାଇକିରି ଆମର ଉଠିଲା, ଆମେ ଦେଖିଲେ। କିନ୍ତୁ ଇଭିଏମ୍ ମେସିନ୍ କୋଉଠୁ ଆସିଲା, ତାକୁ କିଏ ତିଆରି କଲା, କିଏ ଆମେ ଯୋଉଟା ଟିପିଲେ ଭିଭିପ୍ୟାଟ୍ ଯୋଉ ସ୍ଲିପ୍ ଆସୁଛି, ଟୋଟାଲ ଅଫ୍ 7 ସେକେଣ୍ଡ ଆମେ ଦେଖୁଛେ, ସିଏ ଆମର କି ଆମ ପୂର୍ବ ଭୋଟରର ସ୍ଲିପ୍ ଆମେ ଜାଣିନେ। ସେଇଟା ରେକର୍ଡ ହେଉଛି କି ନାହିଁ ଆମେ ଜାଣିନେ, ସେଇଟା କାଉଣ୍ଟ ହେଉଛି କି ନାହିଁ ବି ଆମେ ଜାଣିନେ। ତ we are completely blind about what is happening inside the EVM machine. Ireland ban କରିଛି EVM machine because of transparency issues, ସ୍ୱଚ୍ଛତା ନାହିଁ। ଇଂଲଣ୍ଡ ବ୍ୟାନ୍ କରିନାହାନ୍ତି, କିନ୍ତୁ ସେମାନେ ବ୍ୟାଲଟ୍ ପେପରରେ ଭୋଟିଂ କରୁଛନ୍ତି। ସେମିତି ଇଟାଲୀ ମଧ୍ୟ ଗୋଟେ ପାଇଲଟ ପ୍ରୋଜେକ୍ଟ କରିଥିଲା ଇଭିଏମ୍ ମେସିନ୍କୁ ନେଇକି, ତାପରେ ସେଟାକୁ ସେମାନେ ବନ୍ଦ କରିଦେଲେ, କାରଣ ସେଥିରେ ସ୍ୱଚ୍ଛତା ନାହିଁ। ଇଏ ସବୁ କଥାକୁ ଦେଖିଲେ ଆମେ
US president ମଧ୍ୟ ଏ ବିଷୟରେ ପ୍ରଶ୍ନ ଉଠେଇଛନ୍ତି।
ୟୁଏସ୍ ହଁ ଉଠେଇଛନ୍ତି ଏବଂ ଇଭିଏମ୍ ସେମାନେ ୟୁଏସ୍ ବି କହୁଛି ଯେ ଇଭିଏମ୍ ୱିଦାଉଟ୍ ପେପର ଟ୍ରେଲ୍ ହେଇପାରିବନି। ଆମର ଇଭିଏମ୍ କାଉଣ୍ଟ ହେଉଛି, ପେପର ଟ୍ରେଲ୍ କାଉଣ୍ଟ ହଉନି। ତାଙ୍କର ଇଭିଏମ୍ ବି କାଉଣ୍ଟ କରୁଛନ୍ତି, ପେପର ଟ୍ରେଲ୍ ବି କରୁଛନ୍ତି, ନଚେତ୍ ଖାଲି ପେପର ଟ୍ରେଲ୍ରେ ନିର୍ବାଚନ ହେଉଛି। ତେଣୁ ଇଏ ସବୁ କଥାକୁ ଦେଖିକିରି ଯଦି ପୁରା ବିଶ୍ୱ ସନ୍ଦେହ କରୁଛି, ୟାପରେ ଆମ ମନରେ ବି ସନ୍ଦେହ ଆସୁଛି ଯେ ଭାରତରେ କାହିଁକି ଶାସକ ଦଳ ଏତେ ଜିଦ୍ ଧରିକି ବସିଛନ୍ତି ଇଭିଏମ୍ରେ ଚଲେଇବେ ବୋଲି। ମୁଁ ଆପଣଙ୍କୁ କହୁଛି, ଇଭିଏମ୍ ମେସିନ୍ ଯେଉଁ ତିଆରି ହେଉଛି ଦେଶରେ, ଦୁଇଟି କମ୍ପାନୀ ତାକୁ ତିଆରି କରୁଛନ୍ତି। ଗୋଟେ ଭାରତ ଇଲେକ୍ଟ୍ରୋନିକ୍ସ, ଆଉ ଗୋଟେ ହେଉଛି Electronics Corporation of India Limited. ଏଇ ଦୁଇଟି ଯାକ କମ୍ପାନୀ ଭାରତ ସରକାରଙ୍କର ମହାରତ୍ନ କମ୍ପାନୀ, ମାନେ PSU, public sector undertaking. ପ୍ରଥମ ଯେଉଁ କମ୍ପାନୀଟା କହିଲି, ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍, BEL। BEL ହେଉଛି ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ, ରକ୍ଷା ମନ୍ତ୍ରାଳୟର ଅନ୍ତର୍ଗତ ଏ PSU, ମାନେ ଓଡ଼ିଶା ଭାରତ ସରକାରଙ୍କର। ଦ୍ୱିତୀୟ କମ୍ପାନୀଟି ECIL, Electronics Corporation of India Limited, ଏଇଟା ହେଉଛି ମିନିଷ୍ଟ୍ରି ଅଫ୍ ଆଟମିକ୍ ଏନର୍ଜି ଅନ୍ତର୍ଗତ, ଇଏ ବି ଭାରତ ସରକାରଙ୍କ ଅଧୀନରେ। ଦୁଇଟି ଯାକ କମ୍ପାନୀ ମେସିନ୍ ବି ତିଆରି କରିବେ। ଏବଂ ମେସିନ୍ରେ କ'ଣ ଥାଏ? ମେସିନ୍ରେ ଗୋଟେ ହାର୍ଡୱେର ଡବା ଥାଏ।
ଡବା ଭିତରେ ଗୋଟେ ସଫ୍ଟୱେର ଥାଏ, ଗୋଟେ ମାଇକ୍ରୋଚିପ୍। ମାଇକ୍ରୋଚିପ୍ରେ ଗୋଟେ କୋଡ୍ ବର୍ନ ହେଇକି ରଖାଯାଏ ଏବଂ ତାକୁ କିଏ ବର୍ଣ୍ଣିଂ କରେ? ଏଇ ଦୁଇଟି କମ୍ପାନୀ ହିଁ ତାର ବର୍ଣ୍ଣିଂ କରନ୍ତି। ତେଣୁ ଆପଣ ଯାହା ବର୍ନ କରେଇବେ ଇଭିଏମ୍ରେ, ସେଇ ଜିନିଷ ପରିଲକ୍ଷିତ ହେବ କାଉଣ୍ଟିଂରେ ଏବଂ ଆପଣଙ୍କୁ କିଛି ବି ହେଇପାରିବ। ଆପଣମାନେ ସମସ୍ତେ ଏଆଇ ବି ଜାଣୁଛନ୍ତି, ଆପଣମାନେ IT ବି ଜାଣୁଛନ୍ତି, ଆଉ ଆପଣମାନେ ଏଇଟା ବି ବୁଝୁଥିବେ ଯେ କୌଣସି ୱେରେ ବି ସେଇଠି ମ୍ୟାନିପୁଲେଟ୍ କରିହେବ, ଯେତେବେଳେ ଭାରତ ସରକାରଙ୍କ ଅଣ୍ଡରରେ ଏଇଟା ରହୁଛି। ଏବେ ଆମେ ଆସିବା ଇଲେକ୍ସନ କିଏ କଣ୍ଡକ୍ଟ କରୁଛି। ଆମେ ସମସ୍ତେ ବୁଝୁଛେ ଯେ ଇଲେକ୍ସନ ବୋଧେ Election Commission of India conduct କରୁଛି। ହଁ, ଇଲେକ୍ସନ ବେଳେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ହେଉଛି ସର୍ବୋଚ୍ଚ, ଏକ ନମ୍ବର, ଏବଂ ତାଙ୍କ ଇନଷ୍ଟ୍ରକ୍ସନରେ ନିର୍ବାଚନ ହୁଏ। କିନ୍ତୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଷ୍ଟାଫ ନାହାନ୍ତି କେହି। ଇଲେକ୍ସନ କମିଶନ ଯେଉଁ ଷ୍ଟାଫକୁ ନେଇକି କାମ କରେ ବା ଯେଉଁ ମିନିଷ୍ଟ୍ରି ମାଧ୍ୟମରେ କରେ, ସିଏ ହେଲା ହୋମ ମିନିଷ୍ଟ୍ରି ଏବଂ ରାଜ୍ୟରେ କଲେକ୍ଟର, ଏସପି ଏବଂ ତାଙ୍କର ଯେଉଁ ପ୍ରଶାସନିକ ବିଧି ବ୍ୟବସ୍ଥା, ସେଇମାନେ ହିଁ ଇଲେକ୍ସନ କଣ୍ଡକ୍ଟ କରନ୍ତି ବିଭିନ୍ନ ରାଜ୍ୟରେ। ତ ଇଲେକ୍ସନ କମିଶନ ଗୋଟେ ସ୍ୱତନ୍ତ୍ର ପୁରା ପ୍ୟାରାଲାଲ ବଡି ନୁହଁ, ଯିଏକି ପୁରା ଆଇସୋଲେଟ୍ ହେଇକିରି ଗଭର୍ଣ୍ଣମେଣ୍ଟ ସିଷ୍ଟମରୁ ଇଲେକ୍ସନଟା କରିପାରିବେ ନାହିଁ। ସେମାନେ ଏଇ ସରକାରୀ ଲୋକଙ୍କୁ ନେଇକି ହିଁ ଇଲେକ୍ସନ କରୁଛନ୍ତି। ଆଉ ଯେହେତୁ ହୋମ ମିନିଷ୍ଟ୍ରି ୟାକୁ କଣ୍ଡକ୍ଟ କରୁଛି, ହୋମ ମିନିଷ୍ଟ୍ରି ମଧ୍ୟ ପ୍ରଭାବିତ ନିର୍ବାଚନୀ ଅଧିକାରୀମାନଙ୍କୁ ପ୍ରଭାବିତ କରିବାର କ୍ଷମତା ରଖୁଛନ୍ତି। କୋଉଠି କ'ଣ ହେଇଛି ସେଇଟା ଆପଣମାନେ ଆମଠୁ ବେଟର ଜାଣିଛନ୍ତି, ମୁଁ ସେ ବିଷୟରେ କହିବି ନାହିଁ। କିନ୍ତୁ ଯେତିକି ଯୋଉ କଥା ମୁଁ କହିଲି ଯେ ସ୍ପଷ୍ଟ ଭାବରେ ମାଇକ୍ରୋ ପ୍ରୋସେସର ଯୋଉ ୟୁଜ୍ ହେଉଛି ଇଭିଏମ୍ ମେସିନରେ, that is ଟେମ୍ପରେବଲ। ଯିଏ କହୁଛି ଟେମ୍ପରେବଲ ନୁହଁ, ଆମେ ପ୍ରଶ୍ନ ପଚାରୁଛୁ ଯେ ସବୁ ଦଳର, ଦେଶର ସବୁ ବଡ଼ ବଡ଼ ଦଳର ରିପ୍ରେଜେଣ୍ଟେଟିଭ ମାନଙ୍କୁ ନେଇକି ଡେଲିଗେସନ ଗୋଟେ ଆଗ ଏଇ ଦୁଇଟି କମ୍ପାନୀକୁ ଅଡିଟ୍ କରନ୍ତୁ, ଭାରତ ଇଲେକ୍ଟ୍ରିକାଲ୍ସ ଇଲେକ୍ଟ୍ରୋନିକ୍ସ ଏବଂ ଏଇ ଯୋଉ Electronics Corporation of India Limited, ଏଇ ଦୁଇଟିକୁ ଅଡିଟ୍ କରାଯାଉ।
Electronic
କେମିତି ତିଆରି ହେଉଛି, ମାଇକ୍ରୋ ପ୍ରୋସେସର କେମିତି ପଶୁଛି, ତା ଭିତରେ ଯୋଉ ବର୍ନ ହେଉଛି ଡେଟା, କେମିତି ଡେଟା ବର୍ନ ହେଉଛି। ଏବଂ ଯେକୌଣସି ସାଧାରଣ IT engineer ଏ କାମ କରିପାରିବ। ବହୁତ ବଡ଼ ଅଧିକାରୀ ବା ବହୁତ ବଡ଼ ବ୍ୟବସ୍ଥାକୁ କମ୍ପ୍ରମାଇଜ କରିବା ଦରକାର ନାହିଁ। ଥରେ ଗୋଟେ କୋଡ୍ ବର୍ନ ହେଲା ମାଇକ୍ରୋ ପ୍ରୋସେସର ଭିତରେ, ସେଇ କୋଡ୍କୁ ଡୁପ୍ଲିକେଟ୍ କରାଯାଇ ପାରିବ ଲକ୍ଷ ଲକ୍ଷ ମାଇକ୍ରୋଚିପ୍ ଏବଂ ଲକ୍ଷ ଲକ୍ଷ ଇଭିଏମ୍ ଭିତରକୁ, ଗୋଟିଏ ୱାନ୍ ସିମ୍ପଲ କୋଡ୍। ଆପଣମାନେ ଜାଣିଛନ୍ତି, ଆଜିକାଲି ଓପନ୍ ଲର୍ଣ୍ଣିଂ ଆସିଲାଣି, କୋଡ୍ ତ କ୍ଲାଉଡ୍ରେ ବୁଲୁଛି, ଆପଣମାନେ ବି କରିପାରିବେ ଏଇଠି ବସିକିରି। ତେଣୁ ଇଏ ଯେଉଁ ଭୟଙ୍କର ଜିନିଷ ଦେଶରେ ଘଟୁଛି, ଆଗାମୀ ଦିନରେ ଆମର ଭୟ ଯେଉଁ ଗଣତନ୍ତ୍ର ପ୍ରତି ଖତରା ଅଛି ଯେ ଆପଣଙ୍କ ଭୋଟ ଆପଣଙ୍କ ଇଚ୍ଛାକୃତ ଜାଗାରେ ପଡ଼ୁନାହିଁ, ଆପଣଙ୍କ ଭୋଟ ଚୋରି ହେଉଛି, ଅଲଗା ଜାଗାକୁ ଯାଉଛି। ତେଣୁ ଇଏ କେବଳ ବିଜୁ ଜନତା ଦଳର ବିଷୟ ନୁହେଁ, ଇଏ ବିଷୟ ସମଗ୍ର ଦେଶବାସୀଙ୍କ ପାଇଁ, ବିଶେଷ ଭାବରେ ଓଡ଼ିଶାବାସୀଙ୍କ ପାଇଁ। ଯଦି ଆମେ ବିକାଶ ଚାହୁଁଛେ, ଯଦି ଆମେ ଚାହୁଁଛେ ଯେ ଗୋଟେ ସ୍ୱଚ୍ଛ, ଦାୟିତ୍ୱବାନ ଏବଂ ରେସ୍ପନ୍ସିଭ ଆଣ୍ଡ ରେସ୍ପନ୍ସିବଲ ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ହଉ, ତାହେଲେ ବି ପ୍ରଥମ ଜିନିଷ ଆମକୁ ଏନସିଓର କରିବାକୁ ପଡ଼ିବ ଯେ ଆମ ମତଟା ଠିକ ଜାଗାରେ ପଡ଼ୁଛି। ଆଗରୁ ମତଦାତା ବାଛୁଥିଲେ କିଏ ସରକାର ଚଲେଇବ, ଏବେ ସରକାର ବାଛୁଛନ୍ତି କିଏ ମତଦାତା ହବ। ଏସ୍ଆଇଆର୍ ଆସିଲାଣି। ଏସ୍ଆଇଆର୍ରେ କ'ଣ ହେଉଛି ତାର ଗୋଟେ ଝଲକ ଆମେ ପାଉଛେ ୱେଷ୍ଟବେଙ୍ଗଲରେ, ଯୋଉଠି ମାସରେ ମତଦାତା ଯିଏ ଶାସକ ଦଳ ବିରୁଦ୍ଧରେ ଭୋଟ କରୁଛି ତାକୁ ପୁରା ଚଞ୍ଚା ଯାଉଛି। ଓଡ଼ିଶାରେ ସେଟା ହବନି ବୋଲି କେହି କହିପାରିବେନି। ତେଣୁ ଆପଣମାନଙ୍କ ଜରିଆରେ ମୁଁ ଓଡ଼ିଶାବାସୀଙ୍କୁ ଏତିକି ଜଣାଇବାକୁ ଚାହେଁ ଯେ ଇଭିଏମ୍ ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସରକାର ପୁଣି ଆଉ ଥରେ ବ୍ୟାଲଟ ପେପର କନସିଡର କରିବା ଦରକାର, ଇଭିଏମ୍ ମେସିନ୍ ମ୍ୟାନୁଫ୍ୟାକ୍ଚରର ମାନଙ୍କର ଅଡିଟ୍ ହେବା ଦରକାର, ଇଭିଏମ୍ ମେସିନ୍ ଅଡିଟ୍ ହେବା ଦରକାର ଏବଂ ସବୁ ସର୍ବଦଳୀୟ ଯେଉଁ ବଡି ତିଆରି ହେବ, ସେ ବଡି ମଧ୍ୟ ସାଟିସ୍ଫାଇଡ୍ ହେବା ଦରକାର ଯେ ଇଭିଏମ୍ର ନିର୍ବାଚନ ନିରପେକ୍ଷ ରହୁଛି ବୋଲି। ନଚେତ୍ EVM machine, SIR, armed with all that data, ସରକାର କୁଆଡ଼କୁ ନିର୍ବାଚନ ନେବେ ଆମେ କିଛି କହିପାରିବାନି। ଆଉ ଥରେ ନିର୍ବାଚିତ ହେଇକି ଆସିଲା ପରେ ଏ ସରକାର କ'ଣ କରିବେ ତା ଉପରେ ବି ଆମର କୌଣସି କଣ୍ଟ୍ରୋଲ ବା ନିୟନ୍ତ୍ରଣ ରହିବ ନାହିଁ। ଧନ୍ୟବାଦ।